ଦେଖନ୍ତୁ, ରାଜ୍ୟରେ ତ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ବର୍ତ୍ତମାନ ଯିଏ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସେ ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ନମ୍ବର 2ରେ ଅଛନ୍ତି। ସେ କିନ୍ତୁ ସମସ୍ତ ପ୍ରକାର ଆଇନ କାନୁନକୁ ବର୍ତ୍ତମାନ ଦଳିଚକଡି ସାରିଲେଣି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟକୁ ଗ୍ରସ୍ ଭାୟୋଲେସନ୍ କରିଛନ୍ତି, ଯେଉଁଥିରେ ପ୍ରଦୀପ ମାଝୀ ଯେଉଁ ଆରପି ଆକ୍ଟର ପ୍ରୋଭିଜନ୍ ଅନୁସାରେ ତାଙ୍କୁ ମଧ୍ୟ ଇସି ତାଙ୍କର ଆର୍ଓ ଯେଉଁ ନୋଟିସ୍ କରିଥିଲେ, ତା ଦେହରେ ସେ ଆପୋଲୋଜି କରିଛନ୍ତି, ଭୁଲ ମାଗିଛନ୍ତି, ଆଉ ଏଭଳି କରିବେନି ବୋଲି କହିଛନ୍ତି, ଯେଉଁଟାର ଏବେ ଏବେ ସିଓ ଆମକୁ ସେ ଇନଫର୍ମେସନ୍ ଦେଲେ ଏବଂ ତାର କପି ମଧ୍ୟ ଆମେ ମାଗିଛୁ, ତା ଗଣମାଧ୍ୟମ ଯିବ। ସେଇଭଳି ଭାବରେ ଯେଉଁ ଆରପି ଆକ୍ଟର ଗ୍ରସ୍ ଭାୟୋଲେସନ୍ ଏବଂ IT actor, ଯେଉଁ IT actor violation କରିଛନ୍ତି ସିଏ, ଯେଉଁଥିରେ under section 66D of Information Technology Act 2000, ଏଥିରେ ମିଛ କହିବା ଏବଂ ପ୍ରକୃତ ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟର ଯେଉଁ ଭାଷଣ ତାକୁ ସିଏ ସମ୍ପୂର୍ଣ୍ଣ ଭାବେ ନ ଜାଣିକି ଯେଉଁ 2 କୋଟି ଚାକିରି ଦେବା କଥା କହିଥିଲେ ଏବଂ ଯେଉଁଟା ବହୁଳ ଭାବରେ ୟୁଟ୍ୟୁବରେ ପ୍ରଚାରିତ ପ୍ରସାରିତ ହେଇଛି, ତାରି ବାବଦରେ ଇଏ ଷ୍ଟାର କ୍ୟାମ୍ପେନର ନମ୍ବର 2 ଗୁମାସ୍ତାଙ୍କର ବିକେ ପାଣ୍ଡିଆନଙ୍କ ଯେଉଁ ପବ୍ଲିକ୍ ସ୍ପିଚ୍ରେ ସେ ଏମ୍ସିସିର ଗ୍ରସ୍ ଭାୟୋଲେସନ୍ କରିଛନ୍ତି। ଯେଉଁ ରାଜନୈତିକ ଭାଷଣ, ଅଫିସର ଟର୍ନ ରାଜନେତା, ବର୍ତ୍ତମାନ ଯେଉଁ ଭୁଲ କରିବା କଥା ନୁହେଁ, ମୁଁ ଭାବୁଛି ଆଇନ କାନୁନ ସେ ସବୁ ଜାଣିକି କରିବା କଥା, ଇଏ ବର୍ତ୍ତମାନ ଏ ଭାୟୋଲେସନ୍ କରିଛନ୍ତି। ତାଙ୍କ ସମ୍ବନ୍ଧରେ ଆମେ ତଥ୍ୟ ପ୍ରମାଣିତ କେଉଁ ଭୁଲ କଥା କହିଛନ୍ତି ଏ କଥାର ଆମେ ଦେଇଛୁ ଏବଂ ସମ୍ପୂର୍ଣ୍ଣ ରୂପେ IT actor ଯେଉଁ 2000 ପ୍ରୋଭିଜନ୍, ବିଶେଷ କରି ଏ 6 ମେ, ଇଏ ଚଳିତ ମାସର 6 ତାରିଖର ଇସିଆଇର ଗାଇଡ଼ଲାଇନକୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନକୁ ଭାୟୋଲେସନ୍ କରିଛନ୍ତି। ଆମେ ସେ ସମ୍ପର୍କରେ ଆଜି ଏଠି ସିଓଙ୍କ ପାଖରେ ଜଣେଇଛୁ। ଆମେ ଅପେକ୍ଷା କରିଛୁ ସେ କେଉଁଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। IT actor provision ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ତାଙ୍କ ପାଇଁ ମଧ୍ୟ ଜୁଡ଼ିସିଆଲ କଷ୍ଟଡି ମଧ୍ୟ ସେ ତାର ପ୍ରୋଭିଜନ୍ ଅଛି। ଇଏ କଥାର ଇଏ କେଉଁ ପର୍ଯ୍ୟନ୍ତ ଆକ୍ସନ୍ ନେଉଛନ୍ତି ଆମେ ଅପେକ୍ଷା କରିଛୁ। ଆ ପରେ ଯଦି ସେ ସମୟ ନିର୍ଦ୍ଧାରଣ ଭିତରେ ଆକ୍ସନ୍ ନ ନିଅନ୍ତି, ଆକୁ ମଧ୍ୟ ଆମେ ଇସିଆଇକୁ ଯିବୁ ଦେବୁ।
ସମୟରେ କ'ଣ ସେ 2 କୋଟି ଚାକିରି କଥା କେବେ ପ୍ରଧାନମନ୍ତ୍ରୀ କହିନଥିଲେ? ତାଙ୍କ ନାଁରେ ଭୁଲ କଥା କୁହାଯାଉଛି।
ପାର୍ଲାମେଣ୍ଟରେ ଯେଉଁ କଥା 2 କୋଟି ଚାକିରି ଦେବା କଥା ସେ କେଉଁଠୁ ଆଣିଲେ, ସେ କେଉଁଠି କହିଲେ? କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ 2 କୋଟିର ହିସାବ କିତାବ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଦେଇଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇଛି, ପାର୍ଲାମେଣ୍ଟରେ ମଧ୍ୟ ତାର ସମ୍ପୂର୍ଣ୍ଣ ତଥ୍ୟ ଅଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ମିଛୁଆ କହିବା ଏବଂ ତାକୁ ଗଣମାଧ୍ୟମରେ ବୁଲିବା, ଇଏ IT actor provision ଅନୁସାରେ ଇଏ କଗ୍ନିଜେବୁଲ୍ ଅଫେନ୍ସ। ତ ଏ ଅଫେନ୍ସର ନିଶ୍ଚିତ ରୂପେ ଦଣ୍ଡାଦେଶର ପ୍ରୋଭିଜନ୍ ଅଛି। ବିଶେଷ କରି IT actor provision 2002 ଅନୁସାରେ ଦୋଷୀ ଅଛନ୍ତି। ବିଶେଷ କରି ଇସିଆଇ ଚଳିତ ମାସ 6 ତାରିଖରେ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାର ଭାୟୋଲେସନ୍ ହେଇଛି। ତ ନିଶ୍ଚିତ ରୂପେ ଆ ଦେହରେ ଆଙ୍କ ତା ବିଷୟରେ ଆମେ କମ୍ପ୍ଲେନ୍ ଜଣେଇଛୁ, ଅପେକ୍ଷା କରୁଛୁ।